ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ବର୍ତ୍ତମାନ ଧୀରେ ଧୀରେ ନିଷ୍କ୍ରିୟ ହୋଇସାରିଛି, ଯାହାର ଫଳସ୍ୱରୂପ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗ ମୁଖ୍ୟତଃ ଶୁଖିଲା ରହିଛି। କିନ୍ତୁ ଏହା ବେଶୀ ଦିନ ନୁହେଁ, ଆଗାମୀ 2ରୁ 3 ଦିନ ପରେ ପରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ଯାହାକି ବଙ୍ଗୋପସାଗରରେ ସୃଷ୍ଟି ହେବ, ଆଉ ବଙ୍ଗୋପସାଗରରେ ଅଧିକ ଘନୀଭୂତ ତାହା ହେଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହେବ। ଆଉ ସବୁଠୁ ବଡ଼ କଥା କି ଏଇ ଯେଉଁ ଲଘୁଚାପଟି ଆଗକୁ ଆସୁଛି, ତାହା ଅଧିକ ଘନୀଭୂତ ହେଇକି ଏକ ଡିପ୍ରେସନ୍ ବା ଅବପାତ ରୂପ ନେବାର ବର୍ତ୍ତମାନ ପ୍ରାଥମିକ ଆକଳନରୁ ଜଣାପଡ଼ୁଛି, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ପୁଣି ଆଗକୁ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବ। କିଛି କିଛି ଜିଲ୍ଲାମାନଙ୍କରେ, ସ୍ପେଶାଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ଜୋର ଧରିବ। ପବନର ବେଗ ପାଖାପାଖି 50ରୁ 60 କିଲୋମିଟର ବେଗରେ ବହିବ। ତା ସହିତ ଠାଏ ଠାଏ ପ୍ରବଳ ବର୍ଷା ମଧ୍ୟ ମାଡ଼ ହେବ ବିଭିନ୍ନ ଜିଲ୍ଲାମାନଙ୍କରେ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଅକ୍ଟୋବର ଆଉ ନଭେମ୍ବର ମାସକୁ ଆମ ଓଡ଼ିଶାରେ ବାତ୍ୟା ମାସ ବୋଲି କୁହାଯାଏ। ଏହି ମାସରେ ଅଧିକାଂଶ ଲଘୁଚାପ କ୍ଷେତ୍ର ଗୁଡ଼ିକ ସୃଷ୍ଟି ହୁଏ, ଯାହାକି ଘନୀଭୂତ ହୋଇକି ଗୋଟେ ଦୁଇଟି ଲଘୁଚାପ ଅବପାତ, ଗଭୀର ଅବପାତକୁ ଯାଇପାରେ। ଆଉ ସବୁଠୁ ବଡ଼ କଥା କି ଏଇ ଅକ୍ଟୋବର ମାସରେ ଅଧିକାଂଶ ବାତ୍ୟା ମଧ୍ୟ ଆମ ଓଡ଼ିଶାରେ ମାଡ଼ ହୋଇଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆଗକୁ ଆସୁଥିବା ଲଘୁଚାପଟି କେତେ ଅଧିକ ଘନୀଭୂତ ହେବ, ଅବପାତ ରୂପ ନେଲା ପରେ ତାହା ଅଧିକ ଘନୀଭୂତ ହେବ କି ନାହିଁ, କେବେ ସୁଦ୍ଧା ଲଘୁଚାପଟି ସୃଷ୍ଟି ହେବ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କ'ଣ ପ୍ରଭାବ ବିସ୍ତାର କରିବ, କେତେ ପ୍ରବଳ ବର୍ଷା ପବନ ଜାରି ରହିବ ଆଗକୁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ଦିନ ତଳେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ ଲଘୁଚାପରେ ପରିଣତ ହେଲା। କୁଆଡ଼ିକି ଗଲା ନା ଦକ୍ଷିଣ ପୂର୍ବ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଆଡ଼କୁ ତାହା ଆଗେଇଲା, ଯାହାର ପ୍ରଭାବରେ କ'ଣ ହେଲା ନା ଆମ ଓଡ଼ିଶାରେ ଗତକାଲି ରାତି ଯାଏଁ ଅଧିକାଂଶ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ପଡ଼ୁଥିଲା। ଆଜି ବି କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିଛି। ଆଜି ବି କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ପଡ଼ୁଛି, କିନ୍ତୁ ବର୍ଷାର ପରିମାଣ କମିସାରିଛି। ଆଗକୁ ଏମିତି 2-3 ଦିନ ଭଳିଆ ପାଗ ମୁଖ୍ୟତଃ ଶୁଖିଲା ରହିବ। କିନ୍ତୁ ସବୁଠୁ ବଡ଼ କଥା କି ଫାଷ୍ଟ ଅପଡ଼େଟ୍ ଆପଣମାନଙ୍କୁ ଦେଉଛି କି ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ପୁଣି ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହୋଇକି ଏ ଘୂର୍ଣ୍ଣିବଳୟଟି ପୁଣି ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ସଦୃଶ ଲଘୁଚାପକୁ ଯିବ। ଆଉ ତାପରେ ସବୁଠୁ ବଡ଼ କଥା କି ବର୍ତ୍ତମାନ ପ୍ରାଥମିକ ଆକଳନରୁ ଜଣାପଡ଼ୁଛି କି ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇପାରେ। ଆଉ ଯଦି ଅବପାତ ରୂପ ନିଏ, ତାହେଲେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଭୀଷଣ ବର୍ଷା ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଜାରି ରହିବ। ଯେମିତି ଆପଣମାନେ ଦେଖିବା ପାଇଁ ପାଇଥିବେ, ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ଯାହାକି ସୁଦୃଶ ଲଘୁଚାପରେ ପରିଣତ ହୋଇଥିଲା, ଏହାର ପ୍ରଭାବରେ ଯେଉଁ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିଲା, ଏହାର ପ୍ରଭାବରେ କିଛି ପ୍ରମୁଖ ନଦୀମାନଙ୍କର ଜଳସ୍ତର ବୃଦ୍ଧି ପାଇଲା। ଯେମିତି ଆଖୁଆପଦାଠାରେ ବୈତରଣୀ ନଦୀ ବିପଦ ସଂକେତ ଉପରେ ବର୍ତ୍ତମାନ ଚାଲୁଛି। ତା ସହିତ ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ପାଇସାରିଛି। ସେମିତି ଅଧିକାଂଶ ଜିଲ୍ଲାମାନଙ୍କରେ ଆଗକୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ, ଯାହାଦ୍ୱାରା ପ୍ରମୁଖ ନଦୀମାନଙ୍କର ଜଳସ୍ତର ମଧ୍ୟ ବୃଦ୍ଧି ପାଇପାରେ। ଆସାମରେ ବର୍ତ୍ତମାନ ଅବସ୍ଥା କ'ଣ ଆପଣମାନେ ଦେଖିବା ପାଇଁ ପାଉଥିବେ। ଫ୍ଲାସ୍ ଫ୍ଲଡ଼ରୁ ପାଖାପାଖି 21 ଜଣଙ୍କର ମୂଲ୍ୟବାନ ଜୀବନ ହାନି ହୋଇଛି, 23 ଜଣ ଯବାନ ମଧ୍ୟ ଭାସି ଯାଇଛନ୍ତି। ତା ସହିତ ବାଦଲ ଫଟା ବର୍ଷା ଯୋଗୁଁ ମଧ୍ୟ ବହୁ ଜନଜୀବନ ଅସ୍ତବ୍ୟସ୍ତ ମଧ୍ୟ ରହିଛି। ଆଉ ଯେହେତୁ ଆମ ଓଡ଼ିଶାରେ ବର୍ତ୍ତମାନ ବାତ୍ୟା ମାସ ଚାଲିଛି, ସେଥିପାଇଁ ଆଗକୁ ଲଘୁଚାପ ଅବପାତ ଗୁଡ଼ିକ ସୃଷ୍ଟି ହେବ। ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଜାଣିକି ରଖନ୍ତୁ, ଆସୁଥିବା ଲଘୁଚାପଟି ଆସନ୍ତା 12ରୁ 13 ତାରିଖ ମଧ୍ୟରେ ସୃଷ୍ଟି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି, ଯାହାକି ଘନୀଭୂତ ହୋଇକି ଏକ ଡିପ୍ରେସନ୍ ବା ଅବପାତ ରୂପ ନେଇପାରେ, ଯାହାର ପ୍ରଭାବରେ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶା ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବ। ଆଉ ସବୁଠୁ ବଡ଼ କଥା କି 3ରୁ 4 ଦିନ ପର୍ଯ୍ୟନ୍ତ ଏମିତି ଭୀଷଣ ବର୍ଷା, ଲଗାଣ ବର୍ଷା ଲାଗିକି ରହିବ, ଯାହାର ପ୍ରଭାବରେ କିଛି କିଛି ଜିଲ୍ଲାମାନଙ୍କରେ, ତଳିଆ ଅଞ୍ଚଳମାନଙ୍କରେ, ଖାଲୁଆ ଅଞ୍ଚଳମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ, ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ ହୋଇପାରେ। ସେପାଇଁ ଆପଣମାନେ ନିହାତି ଏବେଠାରୁ ସତର୍କ ସଜାଗ ରୁହନ୍ତୁ, କାରଣ ଆସୁଥିବା ଲଘୁଚାପ ହେଉ, ବନ୍ୟା, ବାତ୍ୟାର ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କୁ ମୁଁ ଆଲର୍ଟ କରାଏ। ତ ଏବେଠୁ ଜାଣିକି ରଖନ୍ତୁ, ଆଗକୁ ଏକ ବଡ଼ ଲଘୁଚାପର ସମ୍ଭାବନା ଅଛି, ଯାହାର ପ୍ରଭାବରେ ବଡ଼ ବର୍ଷାକୁ ଆମେମାନେ ସାମ୍ନା କରିବା ପାଇଁ ଯାଉଛନ୍ତି। ପର୍ଟିକୁଲାରଲି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ଜାରି ରହିବ, ଏବେଠୁ କହିଲେ ଭୁଲ ହେଇପାରେ। ଆସନ୍ତା କିଛି ଘଣ୍ଟା ମଧ୍ୟରେ କିମ୍ବା ଆସନ୍ତା କାଲି ଭିଡ଼ିଓରେ ମୁଁ ଜଣାଇଦେବି, କାରଣ ଯେତେ ନିକଟ ଭବିଷ୍ୟତକୁ ଯିବା ସେତେ ପ୍ରେଡିକ୍ସନ୍ ଠିକ୍ ରହିବ। ଆପଣମାନଙ୍କୁ ଜଣାଇଦେବି କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ଜାରି ରହିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।